ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ଗୁଳିମାଡ଼। ସମ୍ବଲପୁର ରେଙ୍ଗାଲି ବ୍ଲକ ଠେଲକୋଲୋଇ ଥାନା ଘିଚାମୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଲଲିତ ସାହୁଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ତେବେ ଲଲିତ ସାହୁଙ୍କ ଘର କବାଟରେ ଏହି ଗୁଳି ବାଜିଛି। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ଘଟିଛି। ଠେଲକୋଲେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଲେପୁର ଶିଶୁଆ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତଥା ବିଜେଡି ନେତା ଓ ଆତ୍ମା ବ୍ଲକ ସଭାପତି ଦିଲ୍ଲୀପ ଦାସଙ୍କ ଘର ଉପରକୁ ବୋମାମାଡ଼। ଝରକାରେ ମାଡ଼ ହୋଇ ଘର ଭିତରେ ବୋମା ବିସ୍ଫୋରଣ ହେବାରୁ ଦିଲ୍ଲୀପଙ୍କ ଶିକ୍ଷୟିତ୍ରୀ ପତ୍ନୀ ନିରୁପମା ପତି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜନୈତିକ ଶତ୍ରୁତାରୁ ଏହି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
11:30 ବେଳେ ସେପଟେ ଗୋଟେ ମୋଟର ସାଇକେଲ ରାସ୍ତାରେ ରହିଲା। ମୁଁ ଜଷ୍ଟ ଝରକା କିଏ ରହିଲା ବୋଲି ଝରକା ଖୋଲିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ବମ୍ ପଡ଼ିଲା। ମୁଁ ଝରକାଟା ଆଉ ଦେବି କ'ଣ, ଆଉ ଗୋଟେ ବମ୍ ପଡ଼ିଲା, ଝରକା ପୁରା ମେଲା ହେଇଗଲା। ସାଙ୍ଗେ ସାଙ୍ଗେ ମୋ ମୁହଁରେ ଆସି ଫାଳେ ପୁରା ପୋଡ଼ିଗଲା, ଆଉ ଏ କାନ୍ଧ ଫାନ୍ଧ ବି ପୁରା ପୋଡ଼ିଯାଇଛି, ଆଉ ଏ ଘର ସାରା ଯେମିତି ନିଆଁ ହେଇଗଲା। ଆଉ
ହଠାତ୍ ଫୋନ୍ଟା ଆଇଲା ମୋତେ। ମୁଁ କାଲି ଥିଲି 11:30 ବେଳେ 6 ନମ୍ବର ୱାର୍ଡ଼ରେ ମୁଁ ବସିଥିଲି, ପିଲାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ହଠାତ୍ ଝିଅ ଫୋନ୍ କଲା, ଘରେ ବୋମା ମାଡ଼ ହେଇଛି। ମୁଁ ସେଇଠୁ ଉଠିକି ଦୌଡ଼ିକି ଆଇଲୁ, ପିଲା ସବୁ ଥିଲେ ବସିଥିଲେ, ସମସ୍ତେ ଉଠିକି ଆଇଲୁ। ଆସିଲା ବେଳକୁ ଦେଖିଲି ମିସେସ୍ ଏମିତି ସବୁ ଖଣ୍ଡିଆ ଖାବରା ହେଇଯାଇଛି, ଆଉ ତାକୁ ସାଙ୍ଗେ ସାଙ୍ଗେ ନେଇଗଲି, ମେଡ଼ିକାଲକୁ ନେଇଗଲି।
ବିଜୁ ଜନତା ଦଳର 30 ବର୍ଷର ଦିଲ୍ଲୀପ ଦାସ ହେଉଛି ପୁରୁଣା କର୍ମୀ। ଆମେ ବି ତାଙ୍କ ସାଙ୍ଗରେ ଅଛୁ। ଏ ଯେଉଁ ସବୁ ଅନ୍ୟାୟ ହେଉଛି, ବମ୍ ମାଡ଼ ହେଉଛି, ଇଏ ହେଉଛି, ବିଭିନ୍ନ ପ୍ରକାର ହେଉଛି, ଯେଉଁମାନେ କରାଉଛନ୍ତି ତାଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ।